ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଉ ଆପଣମାନେ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆଜି ହେଉଛି ତ ସଣ୍ଡେ। ସଣ୍ଡେ ଆଜି ପିଲାମାନେ ସ୍କୁଲ ଯାଇନାହାନ୍ତି, ବହୁତ ହଇରାଣ କରିବେ। ସେଥିଲାଗି ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ଆଉ ଆଜି ବି ସବୁ ସଫାସଫି କରିକି ମୁଁ ଶୁଖେଇ ସାରିଲିଣି। ଦେଖନ୍ତୁ, ଛାତ ଉପରକୁ ଆସିଛି ଏବେ। ମୁଁ ସବୁ ସଫାସଫି କରି ଶୁଖେଇ ଦେଇଛି। ଆମର ଏଠି ଦେଖନ୍ତୁ ପଡ଼ିଛି ବିରି, ବିରି ବି ଶୁଖା ହେଇଛି ଏଠି। ଆଜି ଅମଳ ହେବ ସବୁ। ଦେଖନ୍ତୁ, ଏ ହେଉଛି ବିରି ଛୁଇଁ, କଞ୍ଚା ବି ଅଛି, କେତେ କଞ୍ଚା ବି ଅଛି। ଚଣା ଛୁଇଁ ଖାଇବାକୁ ଭଲ ଲାଗେ, ବିରି ଛୁଇଁଟା ଏତେ ଭଲ ଲାଗେନି। ଚଣା ଛୁଇଁ ଖାଇବାକୁ ବି ଭଲ ଲାଗେ, ମୁଗ ଛୁଇଁ ବି ଖାଇବାକୁ ଭଲ ଲାଗେ, ମିଠା ଲାଗେ। କେତେ ଅଛି ଅଛି। ଏବେ ଚାଲନ୍ତୁ ଯିବା, ରୋଷେଇବାସ କରିଦେବା। ଅପା କ'ଣ ବସେଇଛନ୍ତି, ଚାଲନ୍ତୁ ଆମେ ମିଶିକି କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଯେଉଁମାନଙ୍କ ଘରେ ସମସ୍ତେ 2 ଜଣ ଅଛନ୍ତି, ପ୍ଲିଜ୍ ଜଣେ ଜଣକୁ ସାହାଯ୍ୟ କରନ୍ତୁ, ଜଲ୍ଦି ଜଲ୍ଦି କାମ ହେଇଯିବ। ଚାଲନ୍ତୁ ଆମେ ଏବେ ସାହାଯ୍ୟ କରିନେବା। ବାପା କ'ଣ କ'ଣ କଲେଣି ଚାଲନ୍ତୁ ଦେଖିବା ତଳକୁ। ଆଉ ପିଲାମାନେ କ'ଣ କରୁଛନ୍ତି ସବୁ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ପିଲାମାନେ ଆମର ଖାଇକି ପୁରା ରେଡ଼ି। ଇଏ ବରା ଖାଇସାରିନି ଏତେ ଯାଏ ନାଇଁ, ତୋର ଖାଇବା ସରୁନି। ଆହାରେ ଛାତ ପୁରା ଚାଲ। ଏବେ କ'ଣ କରିବ? ଖାଇସାରିଲ, କ'ଣ କରିବ ଏବେ? ପାଠ ପଢ଼ିବ। ଚାଲ ବୁଲିବୁ। ଯିଏ ପାଠ ପଢ଼ିବା ପିଲା ସିଏ କହୁଛି ମୁଁ ବୁଲିବି, ଯିଏ ବୁଲିବା ପିଲା ସିଏ କହୁଛି ଆଜି ମୁଁ ପାଠ ପଢ଼ିବି। ଚାଲ ଚାଲ, ପାଠ ପଢ଼ିବ ଏବେ। ଚାଲ, ଏବେ ଖାଇସାରିଲ, ବସିକି ପାଠ ପଢ଼ିଦିଅ। ଚାଲ, ଜଲ୍ଦି ରୁମ୍କୁ ଚାଲ, ରୁମ୍କୁ ଚାଲ, ପାଠ ପଢ଼। ଚାଲ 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 ଚାଲ, ପାଠ କାଢ଼, ପାଠ କାଢ଼। କ'ଣ ଅଛି ଟ୍ୟୁସନ୍ ପାଠ ଜଲ୍ଦି କାଢ଼। ଯା, ତମ ରୁମ୍ରୁ ଧରିକି ଆସିବ। ଯା ଯା, ରୁମ୍ରୁ ଧରିକି। ଶୋଇବ, ଶୋଇପଡ଼। ପାଠ କଥା କହିଲେ ନିଦ ଲାଗୁଛି, ଶୋଇପଡ଼। ଚାଲ ନା, ବାଡ଼େଇବି ତାପରେ। ଗାଡ଼ି ଧରିକି ବାହାରିଲାଣି। ତତେ ମୁଁ କ'ଣ କହିଲି? ଯା ଜଲ୍ଦି ରୁମ୍କୁ। ଟ୍ୟୁସନ୍ ପାଠ କ'ଣ ଦିଆହେଇଛି ଜଲ୍ଦି ପାଠ ପଢ଼, ତାପରେ ବୁଲିବା କଥା ବୁଲିବ। ତୁ ଯା। ଚାଲନ୍ତୁ ଦେଖିବା ଏବେ ଅପା କ'ଣ ରୋଷେଇ କଲେଣି, ବସେଇଲେଣି। ଆମର ଭାତ ହେଇଗଲାଣି, ଏବେ ଭାଜୁଛନ୍ତି ଖମ୍ବା ଆଳୁ ଭଜା। ଦେଖନ୍ତୁ, ଖମ୍ବା ଆଳୁ ହେଇଗଲାଣି ଆମର ଭଜା। ଏବେ ବେସର ଦିଆହେଇକି ଭଜା ହେଇଛି। କେତେ ସୁନ୍ଦର ଭାଜିଛନ୍ତି ଦେଖନ୍ତୁ ଅପା, ଲାଲ ଲାଲ ପୁରା ଦିଶୁଛି। ଆସନ୍ତୁ କିଏ ଖାଇବେ ଆଜି ଖମ୍ବା ଆଳୁ ଭଜା। ଗରମ ଗରମ ବାମ୍ଫ ବାହାରୁଛି ତ ଟିକେ ଖାଇବାକୁ ଇଚ୍ଛା ହେଲାଣି, ଖାଇଦେବା ଗୋଟେ। ଏବେ ବସେଇଛନ୍ତି। ଏବେ ତ ଖାଇବା ଟାଇମ୍ ଆସିଗଲା, ଭୋକ ଲାଗିଲାଣି ପ୍ରବଳ। ସମସ୍ତେ ଗାଧେଇ ସାରିଲେ କେମିତି ଚିନ୍ତା କରିବେ ଖାଇବା ଆଗ। ପେଟ ଶାନ୍ତି ଥିଲେ ସବୁ ଶାନ୍ତି, ଆଉ ପେଟ ଶାନ୍ତି ଥିଲେ ରୋଷେଇବାସ ସବୁ କାମରେ ମନ ଲାଗିବ, ନହେଲେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଦିନ ସାରା ହେଉଥିବେ। ତାହେଲେ ଆମେ ଆଜି ଯାଉଛୁ ଖାଇଦେବୁ ଏବେ। ତାହେଲେ ଆଜି ସକାଳଟା 9ଟା ହେଇଗଲାଣି, ତାହେଲେ ଏବେ ଖାଇଦେବା। କ'ଣ ଖାଇବା ଆସ ଦେଖିବା। ପେଟ ଶାନ୍ତି କରିବାର ମାନେ ବହୁତ ବଢ଼ିଆ ଖାଦ୍ୟ ଏଇଟା, ଖାଇଲେ ତୁମେ ଯେତେ ଦିନ ସାରା ନ ଖାଇଲେ ବି ଚଳିବ। ଦେଖନ୍ତୁ ଆମେ କ'ଣ ଖାଉଛୁ ଏବେ। ଏବେ ଦେଖନ୍ତୁ, ଆମର ଖାଇବା ପାଇଁ ପଖାଳ ଭାତ, କୋଳି ଶାଗ, ତାପରେ ଖମ୍ବା ଆଳୁ ଭଜା, ଆଉ ଏବେ ଏଇଟା ହେଲା ତରକାରୀ। ଏଇଟା ଥିଲା ବରା ଆସିଥିଲା ପିଲାଙ୍କର, ସେ ଖାଇନଥିଲେ, ମଟର ତରକାରୀ। ଆଉ ଅପାଙ୍କର ବଢ଼ା ହେଇଛି, ମୋର ବି ବଢ଼ା ହେଇଛି। ଚାଲନ୍ତୁ ଏବେ ଖାଇନେବା। ଅପାଙ୍କୁ ଡାକୁଛି। ସଇଲା, ଆସ ଖାଇଦେବା। ଆଉ ଭୋକ ଲାଗିଲାଣି ଜୋରସୋରେ। ଏବେ ଚାଲନ୍ତୁ ଖାଇଦେବା। କିଏ ଖାଇବା ଆମ ସାଙ୍ଗରେ ଆସନ୍ତୁ ଜଲ୍ଦି ଜଲ୍ଦି, ପଖାଳ ସମସ୍ତେ ମିଶିକି ଖାଇବା। ଚାଲନ୍ତୁ ଏବେ ଖାଇନେବା ପଖାଳ। ଦେଖନ୍ତୁ, ବଢ଼ିଆ ପାଗଟା ହେବ ଏନୁ। କୋଳି ମୁଁ ଲୁଣ ଲଙ୍କା ମେଥି ଦେଇଛି, ତା ସହିତ ବି ଧନିଆ ପତ୍ର, ବାରି ଧନିଆ ପତ୍ର। ଆহ, କି ବଢ଼ିଆ ଲାଗୁଛି ପାଗ। ରାଗ ପ୍ରବଳ ହେଇଗଲା।
ଚାଲନ୍ତୁ, ଏବେ ଅପା ଏବେ ଆସି ବସିବେ, ତାଙ୍କ ଆସନ ଗ୍ରହଣ କରିବେ ସେ। ତାପରେ ଆମର ଖାଇବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଚାଲିଲା ଆମର ଭିଡ଼ିଓ କରିବା। ଦେଖନ୍ତୁ, ଜଣେ ହେଇଛନ୍ତି ଗୁପଚୁପ୍ ଆଉ ଜଣେ ହେଇଛନ୍ତି ଦହିବରା। ତାଙ୍କ ଭିତରେ ଏବେ ଭିଡ଼ିଓ ଚାଲିବ ଆମର। ଆପଣମାନଙ୍କୁ ଦେଖେଇଦେବି, ସର୍ଟ ଭିଡ଼ିଓରେ ଛାଡ଼ିବି, ଆପଣମାନେ ସମସ୍ତେ ଦେଖିବେ ଦୁଇ ଜଣ ଯାକ କେମିତି କରୁଛନ୍ତି। ଆଉ ତାଙ୍କ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଏବେ ଚାଲନ୍ତୁ, ତାଙ୍କର କହିଲେ, ଆଣ୍ଟି ଆମକୁ ଟିକେ ବତେଇ ଦିଅ, ଆମେ କରିବୁ। ଚାଲନ୍ତୁ, ଏବେ ଟିକେ ତାଙ୍କୁ ବତେଇଦେବା ଭିଡ଼ିଓ, ସେ ଦୁଇ ଜଣ କରିବେ। ଆଜି ତ ସଣ୍ଡେ, ସ୍କୁଲ ଯାଇନାହାନ୍ତି, ପାଠ ବି ପଢ଼ୁନାହାନ୍ତି। ଚାଲ ଭିଡ଼ିଓ ବନାଅ। ଚାଲ, କାମ ଭିଡ଼ିଓ ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ, ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ରହିଲି, ଟାଟା।
ଏବେ ଦେଖନ୍ତୁ, ଆସିଗଲା ଆମର ମାଛ। ଏବେ ମାଛ ଭଜା ଚାଲିଛି। ମାଛ ଭଜା ସରିଲାଣି, ମସଲା ବି ବଟା ସରିଲାଣି, ଖାଲି ହବ ମସଲାଟା। ଏବେ ଦେଖନ୍ତୁ, 4ଟା ହେଇଗଲା, ପିଲାମାନେ ଉଠିକି ଆମର ପାଠ ପଢ଼ିଲେଣି। କାରଣ ଆଜି ସାର୍ ତ ଛୁଟିରେ ନାହାନ୍ତି, ଆସିବେ, ସେଥିଲାଗି ଏମାନେ ବସିକି ପାଠ କଲେଣି। ନହେଲେ ମାଡ଼ ଟିକିଏ ଖାଇବ, ସେଥିଲାଗି ବସି ପାଠ କଲେଣି। ଦେଖନ୍ତୁ, ଖୁବ୍ ଧୀରେ ସ୍ଥିରରେ ପୁଅ ଆଉ ଝିଅ ମୋର ବସିକି ପାଠ କରୁଛନ୍ତି ପୁରା ମନ ଧ୍ୟାନରେ। ବେଗ ଲେଖିଦିଅ। ଦେଖନ୍ତୁ, ମୋ ପୁଅର ଇଏ ଅକ୍ଷର କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ କରିବେ। ଇଏ ହେଉଛି ଆମ ଝିଅର ଅକ୍ଷର। ଦେଖିଲ ଝିଅ? ଦେଖନ୍ତୁ, କାହାର ଅକ୍ଷର ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ମୋ ପୁଅର ଡାକ୍ତରୀ ଅକ୍ଷର, ତମର ଟିଚର ମାନଙ୍କ ଅକ୍ଷର ତମର ନାଇଁ। ମୋ ପୁଅକୁ ମୁଁ ଡାକ୍ତରୀ ଅକ୍ଷର କହିଲି ବୋଲି ସେ ଚିଡ଼ିଗଲା। କାହିଁକି ନା କହିଲୁ ବୋଲି ସେ କହିଲା। ଆଉ ଟିଟିଲିର କାହିଁ କହିଲୁ ଭଲ ଅକ୍ଷର, ମୋର କାହିଁ କହିଲୁ ଡାକ୍ତରୀ ଅକ୍ଷର, ସେଥିଲାଗି ସେ ଟିକେ ବିଗିଡ଼ିଗଲା। ତାକୁ ଯାଇକି ମୁଁ ପୁଣି ଧରିକି ଆସିଲି ଦୁଆରୁ, ସେ ପଳେଇଥିଲା ଦୁଆରକୁ ରୁଷିକି। ଏବେ ଦେଖନ୍ତୁ, ସେ ବସିଛି ଠିକ୍ଠାକ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ପୁଅ କେମିତି ଏବେ ଖାଉନି, ରୁଷିଛି ତାକୁ ମୁଁ କହିଦେଲି ବୋଲି। ଏବେ ତାକୁ ତ ମୁଁ ମନେଇ ବି ଯାଉଛି। ଆପଣମାନେ ମୋ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଆଜିର ଭିଡ଼ିଓଟି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.